ନାଇଁ ପାଟଲାର କେତେ ବେଟବାଇ ସବୁ।
ନାରୀ ଶକ୍ତିର ବିଶାଳ ରୂପ, ନାରୀ ନୁହେଁ ସେ ନାରାୟଣୀ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ଦେଖାଇଦେଲେ ଅସଲ ନାରୀ ଶକ୍ତିର ବିଶାଳ ରୂପ। ଆଜି ଭୋର ସକାଳ ସମୟରେ ଏକ ବାଇକ୍ ଯୋଗେ ବେଆଇନ ଭାବେ ବିଦେଶୀ ମଦ ବୋଝେଇ ଦୁଇ ଜଣ ଦୁର୍ବୃତ୍ତ ପୂଜାରୀଗୁଡ଼ା ଆଡ଼ୁ ଆସି ଭିତର ମେଙ୍ଗାର ପଟୁ ପଶି ପାତ୍ରପୁଟ ଆସୁଥିବା ସମୟରେ ପାତ୍ରପୁଟ ମହିଳା ମହାସଂଘ ତାଙ୍କୁ କାବୁ କରି ଅଟକାଇଥିବା ବେଳେ ବିଦେଶୀ ମଦ ସ୍ଥାନାନ୍ତରିତ ଅର୍ଡର ମାଗିବା ପରେ ଦୁର୍ବୃତ୍ତ ଦୁଇ ଜଣ ମହିଳା ମହାସଂଘକୁ ଚକମା ଦେଇ ମଦ ଚାଲାଣ କରିବା ଅର୍ଡର କାଗଜ ଆଣିବା ବାହାନା କରି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଆନୁମାନିକ 50,000 ଟଙ୍କାର ବିଦେଶୀ ମଦ ଛାଡ଼ି ଚମ୍ପଟ ମାରିଥିବା ବେଳେ ମହିଳା ମହାସଂଘ ବିରକ୍ତି ମନୋଭାବ ନେଇ ଭଙ୍ଗାରୁଜା ସମୟରେ ତେନ୍ତୁଳିଖୁଣ୍ଟି ପୁଲିସ ପ୍ରଶାସନ ବିଶେଷ ସୂତ୍ରରୁ ଖବର ପାଇ ପହଞ୍ଚି ଜବତ ମଦକୁ ନେଇ ସିଜ୍ କରି ମାମଲା ରୁଜୁ କରିଛି ଏବଂ ମହିଳା ମହାସଂଘକୁ ପୁଲିସ ବୁଝେଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମହିଳା ମହାସଂଘ ଜବତ ବିଦେଶୀ ମଦ ସବୁକୁ ଠେଙ୍ଗାବାଡ଼ି ସହ ନିର୍ଧୁମ ମାରି ଭାଙ୍ଗି ଚୁରମାର କରିଦେଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ଅକ୍ଷୟରାଜ ବେନିଆଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।